ଗୋଟେ କଥା ହଉଛି ଯେ ଆଜି ଆମକୁ ଅନୁଶୀଳନ କରିବାକୁ ପଡିବ ଯେ ଦେଶର ସ୍ୱାଧୀନତାର 74 ବର୍ଷର ସ୍ୱାଦ ଚାଖିଲା ପରେ ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନ ଆଣିଥିଲେ, ଯେଉଁ ଶାସନ ଖସଡ଼ା ଆଣିଥିଲେ ଏବଂ ଭାରତ ବର୍ଷକୁ ଏକ ପୂର୍ଣ୍ଣାଙ୍ଗ ଭାରତ ବର୍ଷର ସ୍ୱପ୍ନ ଦେଖିଥିଲେ ଏବଂ ଯୋଉ ଆଇନ କରିଥିଲେ ତାହା କାର୍ଯ୍ୟକାରୀ ହେଇଛି କି ନାହିଁ।
ପଠେଇଲେ। ରଖିଛି ତ, ମୁଁ ଖୋଲିଲେ
ମୁଁ ଆଜି କହିବା ପାଇଁ ଚାହୁଁଛି, ଗତକାଲିର ଦୁଇଟି ଘଟଣାକୁ ମୁଁ ଆପଣଙ୍କ ପାଖରେ ରଖିବି ଯେ ନାଗାଲାଣ୍ଡର ମୋନ ଜିଲ୍ଲା ତିରୁ ଗାଁରେ 13 ଜଣ ଆଦିବାସୀ ନିରୀହଙ୍କୁ ମୋଦି ସରକାରଙ୍କ ସୈନ୍ୟ ବାହିନୀ ମାନେ ଅତର୍କିତ ଗୁଳି କରି ହତ୍ୟା କଲେ। ଏ ଏକ ଷଡ଼ଯନ୍ତ୍ର ଥିଲା ଆଦିବାସୀ, ନିରୀହ ଆଦିବାସୀ ମାନଙ୍କ ବିରୁଦ୍ଧରେ। ଏବଂ ମୁଁ ସେଇ ପରିପ୍ରେକ୍ଷୀରେ କହିବି ଯେ କଳିଙ୍ଗନଗରରେ ମଧ୍ୟ 17 ଜଣ ଆଦିବାସୀଙ୍କୁ ଗୁଳିକାଣ୍ଡ ହେଲା, ମାଇକ ମଞ୍ଚରେ ଗୁଳିକାଣ୍ଡ ହେଲା। ଏବଂ ଦେଖୁଥିବେ, ଆଜି ସବୁଠି ଦଳିତ ଆଦିବାସୀ ମାନଙ୍କୁ କେଉଁଠି ମନ୍ଦିରରେ ଦୁଷ୍କର୍ମ କରାଯାଉଛି ତ କେଉଁଠି ଶ୍ମଶାନ ଘାଟିରେ, କେଉଁଠି ମନ୍ଦିରରେ ପ୍ରବେଶ ନିଷେଧ କରାଯାଉଛି ତ କେଉଁଠି ବଜାର ଘାଟ ବନ୍ଦ କରାଯାଉଛି। ଆଜି ସେଇ କଥାକୁ ମୁଁ କହିବା ପାଇଁ ଚାହୁଁଛି, ସ୍ୱାଧୀନତାର 74 ବର୍ଷରେ ଭାରତ ବର୍ଷରେ ଆଜି ପର୍ଯ୍ୟନ୍ତ କାହିଁକି ଦଳିତ ଆଦିବାସୀ ମାନେ ପୂର୍ଣ୍ଣ ସ୍ୱାଧୀନତା ପାଇନାହାନ୍ତି? କାହିଁକି ସମାନତା ଅଧିକାର ପାଇନାହାନ୍ତି? କାହିଁକି ଅର୍ଥନୈତିକ ଅଧିକାର ପାଇନାହାନ୍ତି? କାହିଁକି ସ୍ୱତନ୍ତ୍ରତା ପାଇନାହାନ୍ତି? ଏ ଜବାବ ଦେବାକୁ ହେବାକୁ ହେଲେ ଏକ ଭିତିରି ବୁଝାମଣା ହେଇଛି। କଣ ଭିତିରି ବୁଝାମଣା ହେଇଛି ନା, ଯିଏ ସାମ୍ବାଦିକ ତା ପୁଅ ସାମ୍ବାଦିକ ହଉଛି, ଯିଏ ଓକିଲ ତା ପୁଅ ଓକିଲ ହଉଛି, ଯିଏ ଜଜ୍ ତା ପୁଅ ଜଜ୍ ହଉଛି, ଯିଏ ମୁଖ୍ୟମନ୍ତ୍ରୀ, ଯିଏ ବିଧାୟକ ମନ୍ତ୍ରୀ ତାରି ପୁଅ ମନ୍ତ୍ରୀ ହଉଛି, ବ୍ୟବସାୟୀ ପୁଅ ବ୍ୟବସାୟୀ ହଉଛି। ଇଏ ହଉଛି ନିଜୀକରଣର ପ୍ରଭାବ। ତେଣୁ ବାବା ସାହେବ ଆମ୍ବେଦକର କହିଥିଲେ, ସମାନତା ସେଇଥିପାଇଁ ଆସିବ ଯେତେବେଳେ ତଳ ସ୍ତରର ଲୋକ ଏକ ସମାନ ବ୍ୟବସ୍ଥାକୁ ଯିବା ପାଇଁ ହେଲେ ଶିକ୍ଷାକୁ ଆଗ ଗୁରୁତ୍ୱ ଦେବାକୁ ପଡିବ। 1950 ମସିହା ଆଜି ପର୍ଯ୍ୟନ୍ତ କୁହନ୍ତୁ, ଭାରତ ବର୍ଷରେ ଶିକ୍ଷା କଣ ହେଇଛି? ଶିକ୍ଷା ବିକେନ୍ଦ୍ରୀକରଣ ହେଇଛି। ଏବଂ ଯେହେତୁ ମୌଳିକ ଶିକ୍ଷାକୁ ଆମେ ପାଇନାହୁଁ, ଶିକ୍ଷାକୁ ଅର୍ଥନୈତିକକରଣ ଭାବରେ ବ୍ୟବସାୟୀକରଣ କରାଯାଇଛି। ତେଣୁ ଅଙ୍ଗନବାଡିର ଛୁଆ କେବେ ହେଲେ ଡୁନ୍ ସ୍କୁଲର ଛୁଆ ସହିତ କମ୍ପିଟିସନ କରିପାରିବ ନାହିଁ। ଇଏ ହେଲା ଶିକ୍ଷାଗତ ବା ବିଷମତା ଭାରତବର୍ଷରେ ଭର୍ତ୍ତି ହେଇଛି। ଆମେ ସ୍ୱାଗତ କରୁଛୁ, ଓଡ଼ିଶାରେ ଜଣେ ମାନବ ସମ୍ବଳ ଶିକ୍ଷାମନ୍ତ୍ରୀ ହେଇଛନ୍ତି। ଏ ଶିକ୍ଷାମନ୍ତ୍ରୀ ପ୍ରଥମ ଦିନରେ ଗୋଟିଏ ଟିପ୍ପଣୀ ଦେଲେ ଯେ ସମସ୍ତ ଘରୋଇକରଣ ସ୍କୁଲକୁ ସୁଦୃଢ କରାଯିବ। ଏ ଶିକ୍ଷାମନ୍ତ୍ରୀ କହିଲେ ନାହିଁ, ଗ୍ରାମରେ ଥିବା ସବୁ ସ୍କୁଲକୁ ସୁଦୃଢ କରାଯିବ। ଇଏ ହଉଛି ବିଷମତା, ବିଭେଦତା। ହେ ବନ୍ଧୁଗଣ, ମୁଁ ଆଉ ଗୋଟେ କଥା କହିବି। ଆଜି ବିଶ୍ୱ ପ୍ରସିଦ୍ଧ ପୁରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। ପୁରୀର ବ୍ରହ୍ମଗିରି ସମଗ୍ର ଭାରତ ବର୍ଷରେ ଏକ ନମ୍ବର ହଉଛି ଜାତି ପ୍ରବଣ ଦେଶ, ଜାତି ପ୍ରବଣ ଏରିଆ। ପୁରୀ ବ୍ରହ୍ମଗିରିରେ 50 ପରିବାରକୁ 150 ବମ୍ ପକେଇକିରି ଯେତେବେଳେ ଜଳି ଦିଆଯାଉଥିଲା, 100 ପୋଲିସ, ତହସିଲଦାର, ଆଇଆଇସି, ଏସଡିପିଓ ସେଠି ରହିକିରି ସେ ଦୃଶ୍ୟକୁ ଉପଭୋଗ କରୁଥିଲେ। ଯେତେବେଳେ ଚିତ୍କାର କରୁଥିଲେ, "ଆମକୁ ବଞ୍ଚେଇ ଦିଅ ହେ ଜଗନ୍ନାଥ, ହେ ସରକାର, ଆମକୁ ବଞ୍ଚେଇ ଦିଅ, ଆମ ଘର ଦ୍ୱାରକୁ ବଞ୍ଚେଇ ଦିଅ।" ବମ୍ ପରେ ବମ୍ ପଡୁଥିଲା ଦିନ 11ଟାରୁ ତା ପରଦିନ 7ଟା ପର୍ଯ୍ୟନ୍ତ। କର୍ଣ୍ଣପାତ ହଉନାହିଁ। ଆଜି ଭାରତ ବର୍ଷର ପ୍ରଧାନମନ୍ତ୍ରୀଙ୍କର କର୍ଣ୍ଣପାତ ହେଲା ନାହିଁ, ମୁଖ୍ୟମନ୍ତ୍ରୀଙ୍କର। ଏଇଭଳି ଏକ ଘଟଣା ଘଟୁଛି, ଜାତିଗତ ବିଭେଦତା। ଆଜି ଭଦ୍ରକର ଯଦି ଧୋବାମାନଙ୍କୁ ମନ୍ଦିରରେ ପୁରାଇ ଦିଆଗଲା ନାହିଁ, ସେଠି ବାଉରୀ ମାନଙ୍କୁ ପୁରୀରେ ଆଜି ପର୍ଯ୍ୟନ୍ତ ପୁରେଇ ଦିଆଯାଏ ନାହିଁ। ଯୋଉ ବନ୍ଧୁମାନେ ବସିଛନ୍ତି, ଆଜି ବିଚାର କରନ୍ତୁ, 239 ବର୍ଷ ଧରି ଯିଏ ପୁରୀରେ ଗଜପତି ଥିଲେ, ଯାହାର ଭକ୍ତିରେ ଜଗନ୍ନାଥ ନଡ଼ିଆ ନେଇ ପଳେଇ ଯାଇଥିଲେ, ଯାହାକୁ କୁହାଗଲା ଇଏ ଜଗନ୍ନାଥଙ୍କର ରାଧା, ସେ ହଉଛନ୍ତି କିଏ? ଭୀମ ଭୋଇ। ସେଇ ବାଉରୀ ମାନଙ୍କ ଭିତରୁ।
ବିଲ୍ଡିଂ ପରେ ବିଲ୍ଡିଂ କରିଛନ୍ତି। ଏବଂ ଦୁଃଖର ଲାଗୁଛି ଯେ ବାଉରୀ ମାନଙ୍କୁ ପୁରୀ ମନ୍ଦିରରେ ପ୍ରବେଶ କରି ଦିଆଯାଏ ନା। ଏବଂ ତାର ବି ଏକ ଉଦାହରଣ କହୁଛି, ଯଦି ଆପଣ ମାଣବସା ଗୁରୁବାର ଯୋଉମାନେ ପଢୁଥିବେ, ସିଏ ଜାଣିଥିବେ ଯେ ପୁରୀରେ ଜାତିଗତ ବିବିଧତାର ଏକ ପୌରାଣିକ ଚିତ୍ର ମଧ୍ୟ ଅଛି। ଯଦିଓ ଆମକୁ ଭୁଲିତ କରାଯାଇଛି, ଇତିହାସକୁ ବିକୃତ କରାଯାଇଛି, କିନ୍ତୁ ବାସ୍ତବକୁ ଷଡ଼ଯନ୍ତ୍ର କରି ରଖି ଦିଆଯାଇଛି। ମହାତ୍ମା ଗାନ୍ଧୀ ଆସିଥିଲେ ଓଡ଼ିଶାକୁ, କିଛି ଲୋକ ଲବଣ ସତ୍ୟାଗ୍ରହ କରୁଥିଲେ, ତାକୁ କିଛି ଲୋକ ଲୁଣ ମରାକୁ ବନ୍ଦ କରୁଥିଲେ, ତାକୁ ଲବଣ ସତ୍ୟାଗ୍ରହ ଦିଆଗଲା। କୋଟି କୋଟି ଜନତାଙ୍କ ପାଇଁ ଜଳ ସତ୍ୟାଗ୍ରହ କରିଥିବା ବାବା ସାହେବ ଆମ୍ବେଦକରଙ୍କ ଆନ୍ଦୋଳନକୁ ଆଜି ଚାପି ଦିଆଯାଇଛି, ତାକୁ ଇତିହାସକୁ ଆଣି ଦିଆଯାଇଛି। ହେ ବନ୍ଧୁଗଣ, ବହୁ ବକ୍ତା ଅଛନ୍ତି କହିବେ, ମୁଁ କହିବା ପାଇଁ ଚାହୁଁନି। ମୁଁ ଏତିକି କହିବି, ସଂକଳ୍ପ ଦିବସ ଆଜି ହବା ଦରକାର। ଭାରତ ବର୍ଷରେ ଜଣେ ଦଳିତ କାହିଁକି 74 ବର୍ଷ ଭିତରେ ଜଣେ ପ୍ରଧାନମନ୍ତ୍ରୀ ହେଇନି? କାହିଁକି ଜଣେ ଦଳିତ ଯେତେବେଳେ ସୁପ୍ରିମକୋର୍ଟର ଜଜ୍ ହେଉଛି, ସେ ବିଚାରକୁ ଯେତେବେଳେ ପ୍ରତିଷ୍ଠା କରାଯାଉଛି, ଜାତି ଭେଦ କୋଉଠି ଅଛି ତାକୁ ଆପଣମାନେ ଚିନ୍ତା କରନ୍ତୁ। ଆମର ମନ୍ଦିରକୁ ବିରୋଧ ନାହିଁ, ମନ୍ଦିର ହଉ, କିନ୍ତୁ ଆମକୁ ଶିକ୍ଷାନୁଷ୍ଠାନ ଦରକାର। ଶିକ୍ଷାନୁଷ୍ଠାନକୁ କାହିଁକି ଉନ୍ନତିକରଣ କରାଯାଉନି, ତା ଉପରେ କୁହାଯାଉ ନାହିଁ। ଏ ବନ୍ଧୁଗଣ, ମୁଁ ବିଶେଷ କିଛି କହିବି ନାହିଁ। ଯୋଉ ବନ୍ଧୁମାନେ ଅଛନ୍ତି, ଗୋଟିଏ ପଦ କହିକି ସାରିବି। 13,672 ୱାର୍ଡ ମେମ୍ବର ଆମ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନରେ ଓବିସି ମାନେ ବଳି ପଡ଼ିଗଲେ। 875 ସରପଞ୍ଚ ବଳି ପଡ଼ିଗଲେ, 125 ଜିଲ୍ଲା ପରିଷଦ ବଳି ପଡ଼ିଗଲେ। ଏଇ କିଛି ଦିନ ପୂର୍ବରୁ ସରକାର କହିଲା ଏବଂ ସରକାର ଦଳର ମୁଖପାତ୍ର ମାନେ କହିଲେ ଯେ ଆମେ ଓବିସି ମାନଙ୍କୁ 27 ଭାଗ ରିଜର୍ଭେସନ ଦେବୁ। ଯଦି 27 ଭାଗ ରିଜର୍ଭେସନ ଲାଗୁ ହେଇଥାନ୍ତା ବା ସଂଖ୍ୟାନୁପାତ ରିଜର୍ଭେସନ ହେଇଥାନ୍ତା, ଆଜି ସେମାନଙ୍କର ଅଧିକାର ମିଳିଥାନ୍ତା। ଅଧିକାରକୁ ଯେତେବେଳେ ଷଡ଼ଯନ୍ତ୍ର କରି ନିଆଯାଉଛି, ସେତେବେଳେ ଆମକୁ ଶ୍ରଦ୍ଧାଞ୍ଜଳି ନୁହଁ, ଆମକୁ ଶପଥ ନେବାକୁ ପଡିବ। ମନୁବାଦ ସହିତ ଲଢେଇ ହେବ ଏବଂ ସରକାରଙ୍କ ସହିତ ଲଢେଇ ହେବ। ତାହେଲେ ଜନତା ତାତିବେ, ମାତିବେ ଏବଂ ଯୋଉ କାଚ ଘରେ ରହି ସରକାର ଷଡ଼ଯନ୍ତ୍ର କରୁଛନ୍ତି, ସେ କାଚ ଘରକୁ ଭାଙ୍ଗିବାକୁ ପଡିବ। ମୁଁ ଖାଲି ଆମ୍ବେଦକର ଫାଉଣ୍ଡେସନ ଉପରେ ଖାଲି ପଦେ କହୁଛି। ଯୋଉ ବନ୍ଧୁମାନେ ଅଛନ୍ତି, ଯୋଉମାନେ ଦାୟିତ୍ୱ ବି ନେଇଛନ୍ତି, ଖାଲି ଆମକୁ ଏପ୍ରିଲ 14, ଜାନୁଆରୀ 26 କି ଡିସେମ୍ବର 6 କଲେ ହବ ନାହିଁ। ଗାଁରେ ଅଛି, ଘରେ ଥିବା ଲୋକକୁ ବୁଝେଇବାକୁ ପଡିବ। ସେଥିପାଇଁ କାର୍ଯ୍ୟକ୍ରମ ନେଲେ ବାବା ସାହେବ ଆମର ପ୍ରତି ପ୍ରକୃତ ସମ୍ମାନ ହବ। ଏତିକି କହୁଛି। ଜୟ ଭୀମ, ଜୟ ସମ୍ବିଧାନ।